ରେକର୍ଡ ବ୍ରେକର ଶୁଭମାନ ଗିଲ୍। ଗିଲ୍ଙ୍କ ରେକର୍ଡକୁ ନେଇ ସବୁଆଡ଼େ ଚର୍ଚ୍ଚା। ଟି-20ରେ ସର୍ବାଧିକ ସ୍କୋର କଲେ ଗିଲ୍। ଟିମ୍ ଇଣ୍ଡିଆର ବ୍ୟାଟର ଗିଲ୍ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଗିଲ୍ଙ୍କ ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏବଂ ଏହି 32 ଦିନରେ ମାରିଛନ୍ତି ଚାରି ଶତକ। ସେ ଟେଷ୍ଟ ମ୍ୟାଚ୍ ହେଉ କି ୱାନ୍ ଡେ କି ଟି-20, ସବୁ ଫର୍ମାଟରେ ଚମକିଛନ୍ତି ଶୁଭମାନ ଗିଲ୍। ସୂଚନା ଅନୁସାରେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20ରେ ଗିଲ୍ 63 ବଲ୍ ଖେଳି କରିଛନ୍ତି 126 ରନ୍, ଯାହାକି ଭାରତୀୟ ଭାବରେ ସେ ସର୍ବାଧିକ ସ୍କୋର କରିଛନ୍ତି। ଏହି 126 ରନ୍ ପାରିରେ ଥିଲା 12 ଚୌକା ଏବଂ 7 ବିଶାଳ ଛକା। ଏହା ସହ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଗିଲ୍। ବିରାଟ କୋହଲି ଟି-20ରେ ଆଫଗାନ ବିପକ୍ଷ ମ୍ୟାଚ୍ରେ 122 ରନ୍ କରିଥିଲେ। ପୂର୍ବରୁ 200 ରନ୍ କରିବାରେ ସବୁଠାରୁ ଯୁବ ଖେଳାଳି ଭାବରେ ଏହି ରେକର୍ଡ ମଧ୍ୟ ଶୁଭମାନ ଗିଲ୍ଙ୍କ ନାମରେ ରହିଛି। ଏହା ସହ 32 ଦିନରେ ଚାରି ଶତକ ସହ ଗୋଟିଏ ଦ୍ୱିଶତକ ମାରିଛନ୍ତି ଶୁଭମାନ ଗିଲ୍। ଏହା ସହ ତିନି ଫର୍ମାଟରେ ଶତକ ମାରିବାର ସବୁଠାରୁ କମ୍ ବୟସ୍କ ଖେଳାଳି ବନିଯାଇଛନ୍ତି ଭାରତୀୟ ବ୍ୟାଟର ଶୁଭମାନ। ସୂଚନା ଅନୁସାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଭାରତ 2-0ରେ କବ୍ଜା କରିଛି। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 234 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 12 ଓଭର ଗୋଟିଏ ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 66 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ ଓ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।